ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ପ୍ରତ୍ୟେକ ପ୍ରକାରର ମହାପ୍ରଭୁଙ୍କର ବିବିଧ ଲୀଳାକୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ଶ୍ରଦ୍ଧା, ସମ୍ମାନ, ପ୍ରଣାମ। ସନ୍ଧ୍ୟା ସମୟ ବିଶେଷ ଭାବରେ ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ବିବିଧ ଲୀଳା, ଯେଉଁ ଲୀଳା ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ବୈକୁଣ୍ଠରେ କରୁଛନ୍ତି, ତେଣୁ ନୀଳାଦ୍ରି ବୈକୁଣ୍ଠର ଲୀଳା ହେଉଛି ସ୍ୱତନ୍ତ୍ର। ଚାରିଆଡ଼େ ଗୋଟିଏ ଆନନ୍ଦର ପରିବେଶ, ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନଙ୍କର ଭିଡ଼ ବି ଲାଗିଛି। ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଭକ୍ତମାନେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଚାଲିଛନ୍ତି। ପତିତ ପାବନ ନାରାୟଣଙ୍କର ଭବ୍ୟ ଦର୍ଶନ ଆମେ କରୁଛେ। ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ କ୍ଷେତ୍ରରେ ଏ ମହାନ ଲୀଳା ପ୍ରଭୁଙ୍କର ରହିଛି, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ। ସେଥିପାଇଁ ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କର ଗହଳି ଲାଗିଥାଏ। ଆଜି ବି ମଧ୍ୟ ଗହଳି ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତମାନେ, ଶ୍ରୀ ମହାପ୍ରସାଦ ଟିକେ ପାଇବେ, ଦୁଃଖ ସୁଖ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଜଣେଇବେ। ଏଭଳି ଭାବରେ ଗୋଟିଏ ଆନନ୍ଦର ବାତାବରଣ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଠାକୁରଙ୍କର ଅପାର କରୁଣା ନିଶ୍ଚିତ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ ଅନନ୍ୟ କ୍ଷେତ୍ର ମହାପ୍ରଭୁ କାଳିଆ ସାନ୍ତେ ବିବିଧ ଲୀଳା କରୁଛନ୍ତି ଶ୍ରୀକ୍ଷେତ୍ରରେ। ଅରୁଣ ସ୍ତମ୍ଭ ପାଖରେ ଏବେ ବି ମଧ୍ୟ ଭକ୍ତମାନେ ହାତ ଲଗେଇ ମୁଣ୍ଡିଆଟିଏ ମାରି ମହାପ୍ରଭୁଙ୍କୁ ଦର୍ଶନ କରି ଫେରିବେ। କେହି କେହି ଭକ୍ତ ଦର୍ଶନ କରି ଫେରିଲେଣି, ପୁନର୍ବାର ପୁଣି ଆହୁରି ମୁଣ୍ଡିଆଟିଏ ମାରୁଛନ୍ତି, ଆଉ କିଏ ଭିତରକୁ ଯିବା ପାଇଁ ପହଞ୍ଚି ମୁଣ୍ଡିଆଟିଏ ମାରୁଛନ୍ତି। ଏସବୁ ହେଉଛି ଗୋଟେ ଭାବାବେଗର କଥା। ଦର୍ଶକ ବନ୍ଧୁ, ଆମର ପ୍ରତ୍ୟେକ ଅଧିବେଶନର ପ୍ରାରମ୍ଭରେ ଆମେ ଶ୍ରୀମଦ୍ ଭଗବତ ଗୀତାର ବାଣୀ ଆଲୋଚନା କରିଥାଏ। ସେଥିପାଇଁ ଆମେ ଆଜି ମଧ୍ୟ ସନ୍ଧ୍ୟାରେ ସେଇ ଶ୍ରୀମଦ୍ ଭଗବତ ଗୀତା ପବିତ୍ର ଗ୍ରନ୍ଥ, ମହାପ୍ରଭୁ କାଳିଆ ସାନ୍ତଙ୍କର ଏ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା ପ୍ରଭୁ ତ ଏଠି ବୈକୁଣ୍ଠ ଲୀଳା କରୁଛନ୍ତି, ଆମେ ଏ ଅଧିବେଶନର ପ୍ରାରମ୍ଭରେ ସେଇ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ବାଣୀ, ଗୋଟିଏ ଶ୍ଲୋକ ମଧ୍ୟ ଆବୃତ୍ତି କରିବା। ନବମ ଅଧ୍ୟାୟ, ରାଜବିଦ୍ୟା ରାଜଗୁହ୍ୟ ଯୋଗ, ଶ୍ଲୋକ ସଂଖ୍ୟାଟି ହେଉଛନ୍ତି 19। ବିଶେଷ ଭାବରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଅନେକ କଥା କହିଛନ୍ତି, କାରଣ ଯେହେତୁ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା, ସେଥିପାଇଁ ସେ ଏ ମହତ୍ଵ କଥା, ଯେଉଁ କଥା କି ଜୀବନର ଉଦ୍ଧାରର କଥା ଭଗବାନ କହିଛନ୍ତି, ଆମେ ସେଇ କଥା ଆଲୋଚନା କରିବା, ଯାହାକି ତପାମ୍ୟହମହಂ ବର୍ଷଂ ନିଗୃହଣାମୃତ ସୃଜାମି ଚ ଅମୃତଂଶ୍ଚୈବ ମୃତ୍ୟୁଶ୍ଚ ସଦସଚ୍ଚାହମର୍ଜୁନ। ଏ ହେଉଛନ୍ତି ରାଜବିଦ୍ୟା ରାଜଗୁହ୍ୟ ଯୋଗର 19 ନମ୍ବର ସଂଖ୍ୟା ଶ୍ଲୋକଟି। ତେଣୁ କୁହାଯାଇଛି ଯେ ତପାମ୍ୟହମହಂ ବର୍ଷಂ ନିଗୃହଣାଃ ମୁତ୍ସୃଜାମି ଚ ଅମୃତମଶ୍ଚୈବ ମୃତ୍ୟୁଶ୍ଚ ସଦସଚ୍ଚାହମର୍ଜୁନ। ଏହାର ଅର୍ଥଟି ହେଲା, ମୁଁ ହିଁ ସୂର୍ଯ୍ୟ ରୂପରେ ଉତ୍ତାପ ପ୍ରଦାନ କରେ। କାରଣ ଭଗବାନ କହୁଛନ୍ତି ମୁଁ ହିଁ ସୂର୍ଯ୍ୟ ରୂପରେ ଉତ୍ତାପ ପ୍ରଦାନ କରେ ଏବଂ ମୁଁ ବର୍ଷାକୁ ଆକର୍ଷଣ କରେ। ହେ ଅର୍ଜୁନ, ମୁଁ ହିଁ ଅମୃତ ଏବଂ ମୃତ୍ୟୁ ତଥା ସତ ଅସତ ମଧ୍ୟ ମୁଁ ହିଁ ଅଟେ। ତେଣୁ ବିଶେଷ ଭାବରେ ଭଗବାନଙ୍କର ଏ ଯେଉଁ କଥା, ଇଏ ହେଉଛନ୍ତି ତାଙ୍କର ମୁଖ ନିଃସୃତ ବାଣୀ। ଏ ଶ୍ଲୋକଟିକି ଆମେ ଯଦି ଆଉ ଟିକେ ତାକୁ ଭଲ ଭାବରେ ବୁଝିବା, ତେବେ ଭଗବାନ କହିଲେ କ'ଣ ନା, ତପାମ୍ୟହମ୍ ଅହಂ ବର୍ଷಂ ନିଗୃହଣା ମୃତ୍ସୃଜାମି ଚ ଅମୃତಂ ଚୈବ ମୃତ୍ୟୁଶ୍ଚ ସଦସଚ୍ଚାହମର୍ଜୁନ। ବ୍ୟାଖ୍ୟା ଯଦି ଆଉ ଟିକେ ଆମେ ବିଶଦ ଭାବରେ ଏ କଥାକୁ ଆଲୋଚନାକୁ ନେବା, ଭଗବାନ କହୁଛନ୍ତି ମୁଁ ସୂର୍ଯ୍ୟ ରୂପରେ ଉତ୍ତାପ ପ୍ରଦାନ କରିବା ମାତ୍ରେ ଜଗତ ଶୁଷ୍କ ହୋଇଯାଏ। କାରଣ ସ୍ୱାଭାବିକ କଥା, ଭଗବାନ ଯେତେବେଳେ ସୂର୍ଯ୍ୟ ରୂପରେ ହେଉଛନ୍ତି, ପ୍ରକାଶ ହୁଅନ୍ତି, ସେତେବେଳେ ଏ ଶୁଷ୍କ ନିଶ୍ଚିତ ଭାବରେ ହେଇଯିବ, ଜଗତ ଶୁଷ୍କ ହେବ। ପୁଣି ମୁଁ ଇନ୍ଦ୍ରିୟ ରୂପରେ ବର୍ଷଣ କରିବା ମାତ୍ରେ, କାରଣ ସେ ଯେତେବେଳେ ଇନ୍ଦ୍ର ଭାବରେ ବର୍ଷଣ କରନ୍ତି ଜୀବନ ସଞ୍ଚାରିତ ହୁଏ। କାରଣ ଭଗବାନ ହେଉଛନ୍ତି ଉତ୍ତାପ କରିକିରି ଜଳ ଶୋଷି ନିଅନ୍ତି ସୂର୍ଯ୍ୟ ରୂପରେ, ପୁଣି ଇନ୍ଦ୍ର ରୂପରେ ବର୍ଷା କରନ୍ତି। ଏବଂ ଅଗ୍ନି ଯେପରି ଯେଉଁ କାଷ୍ଠକୁ ଦଗ୍ଧ କରେ ତାହା ଅଗ୍ନିମୟ ହୋଇଯାଏ। ଅଗ୍ନିରେ ଗୋଟେ କାଠ ପକାଇଦେଲେ ସେ ଅଗ୍ନିମୟ ହୋଇଯିବ। ସେଇଭଳି ମୁଁ ହେଉଛି ମୃତ୍ୟୁଦାତା ଓ ମୃତ୍ୟୁର କାରଣ। ଭଗବାନ ହେଉଛନ୍ତି ମୃତ୍ୟୁ ଏବଂ ଅମୃତ୍ୟୁ। ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ବୋଲି ମଧ୍ୟ କୁହାଯାଇଛି ସେଥିପାଇଁ ଭଗବାନ। ଏବଂ ମରଣଶୀଳ ଓ ଅମରଶୀଳ ସ୍ୱଭାବ ତ ମୁଁ ହେଉଛି ସବୁ। ଆଉ ଅଧିକ କ'ଣ କହିବି? ଅର୍ଜୁନକୁ ଭଗବାନ ଏଇ କଥା କହୁଛନ୍ତି, ବ୍ୟକ୍ତ ଓ ଅବ୍ୟକ୍ତ ସବୁ ହେଉଛି ମୋର ରୂପ। ସେଥିଲାଗି ହେ ଅର୍ଜୁନ, ଏଭଳି କୌଣସି ସ୍ଥାନ ନାହିଁ ଯେଉଁଠି ମୁଁ ନାହିଁ। କାରଣ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ, ଏମିତି ଗୋଟେ ଜାଗା ନାହିଁ ସେ ଜାଗାରେ ମୁଁ ନାହିଁ। ତେଣୁ ମୁଁ ସବୁ ଜାଗାରେ ରହିଛି। ଯାହାକୁ ଲୋକେ ଖରାପ କହିଥାନ୍ତି ଏବଂ ଯାହାକୁ ଭଲ କହିଥାନ୍ତି, ସବୁ ହେଉଛି ମୁଁ। ସେ ଭଲ ଜାଗାରେ ମୁଁ ଅଛି, ମନ୍ଦ ଜାଗାରେ ବି ଅଛି। ଜୀବମାନଙ୍କର ଦୁର୍ଭାଗ୍ୟ ଯେ ସେମାନେ ମୋତେ ଦେଖିପାରନ୍ତି ନାହିଁ ଏବଂ ଜାଣିପାରନ୍ତି ନାହିଁ। ଜଳାଭାବରେ ଯେପରି ତରଙ୍ଗର ସତ୍ତା ଦେଖିବାକୁ ମିଳେ ନାହିଁ, ସୂର୍ଯ୍ୟକିରଣ ଅଭାବରେ ଯେପରି ପ୍ରଦୀପ ଅଦୃଶ୍ୟ, ସେଇଭଳି ମୁଁ ବିଶ୍ୱ ବ୍ରହ୍ମାଣ୍ଡରେ ଥାଏ ଏବଂ ଭିତର ବାହାରେ ସଦାବେଳରେ ମୁଁ ପୂରି ରହିଥିଲେ ମଧ୍ୟ ମୂଢ଼ ଲୋକେ କହିଥାନ୍ତି ଭଗବାନ ବୋଲି କିଛି ନାହିଁ। କାରଣ ମୂଢ଼ମାନେ କିଛି ଜାଣିପାରନ୍ତିନି, ଶେଷ ପର୍ଯ୍ୟାୟରେ କହନ୍ତି ଯେ କହୁଛନ୍ତି ଭଗବାନ ବୋଲି କିଛି ନାହିଁ। ଅର୍ଜୁନକୁ ମହାପ୍ରଭୁ ଏଇ କଥା କହୁଛନ୍ତି। ସେମାନେ ମୋ ଭିତରେ ଓ ମୁଁ ସେମାନଙ୍କ ଭିତରେ ଥିଲେ ମଧ୍ୟ ସେମାନେ ମୋତେ ଜାଣିପାରନ୍ତି ନାହିଁ। କାରଣ ମୁଁ ତାଙ୍କ ଭିତରେ, ସିଏ ମୋ ଭିତରେ, କିନ୍ତୁ ସେ ମୋତେ ଜାଣିପାରନ୍ତି ନାହିଁ। ଆମେ କାକୁଡ଼ି ଖାଇ ମାଆଙ୍କର ଦର୍ଶନ କରୁଛେ ଏବଂ ଶ୍ରୀମଦ୍ ଭଗବତ ଗୀତା ଆଲୋଚନା କରୁଛେ।
ଯିଏ ଅମୃତ କୂପରେ ପଡ଼ି ବାହାରକୁ ଚାଲିଯିବାକୁ ଛଟପଟ ହୁଏ, ତା ପାଇଁ ଆଉ କ'ଣ କରାଯାଇପାରେ? ହେ କିରୀଟି, ମୁଠେ ଚାଉଳ ଭିକ୍ଷା କରିବାକୁ ଯାଉ ଯାଉ ଅନ୍ଧ ଚିନ୍ତାମଣିକୁ ଝୁଣ୍ଟିଲେ ମଧ୍ୟ ତାକୁ ପାଦରେ ଆଡ଼େଇ ଦେଇଥାଏ। କାରଣ ଅନ୍ଧ ଯେତେବେଳେ ଗୋଟେ ଚାଉଳ ପାଇଁ ଭିକ୍ଷା କରିବାକୁ ଯାଉଥାଏ, ସେତେବେଳେ ସେ ଭଗବାନଙ୍କୁ ଚିନ୍ତାମଣିକୁ ଝୁଣ୍ଟିକିରି ଗଲେ ମଧ୍ୟ ସେ ତାକୁ ପାଦରେ ଆଡ଼େଇ ଦେଇଯିବ। ସେଇଭଳି ଯାହାର ଜ୍ଞାନ ନାହିଁ, ସେ ଆଖି ଥିଲେ ମଧ୍ୟ ଜନ୍ମାନ୍ଧ। ବିନା ଜ୍ଞାନରେ କୌଣସି କର୍ମ ସଫଳ ହୁଏ ନାହିଁ। ଅନ୍ଧ ଦେହରେ ଗରୁଡ଼ର ପକ୍ଷ ଆଣି ଲଗାଇଲେ ମଧ୍ୟ ସେ ଉଡ଼ି ନପାରେ। ସେଇଭଳି ଜ୍ଞାନ ନଥାଇ ଯେତେ ସତକର୍ମ କର, ପରିଶ୍ରମ ହେଉଛି ବୃଥା। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଏଇ ରାଜବିଦ୍ୟା ରାଜଗୁହ୍ୟ ଯୋଗ ବଡ଼ ସୁନ୍ଦର କଥା ଏଥିରେ କହିଲେ ଯେ କଥା ହେଉଛି ମୁଁ ସବୁଥିରେ ଅଛି, କିନ୍ତୁ ମୋତେ ଦେଖିବା ପାଇଁ, ମୋତେ ପାଇବା ପାଇଁ ଯେପର୍ଯ୍ୟନ୍ତ ଜୀବ ଆତୁର ନ ହେଇଛି, ସେ ପର୍ଯ୍ୟନ୍ତ ସେ ମୋତେ ପାଇବ ନାହିଁ। ତେଣୁ ସେଥିପାଇଁ କହିଲେ, ତପାମ୍ୟହମହಂ ବର୍ଷಂ ନିଗୃହଣାଃ ମୃତ୍ୟୁ ସୃଜାମି ଚ ଅମୃତಂ ଚୈବ ମୃତ୍ୟୁଶ୍ଚ ସଦସଚାରହମର୍ଜୁନ। ମୁଁ ହିଁ ସୂର୍ଯ୍ୟ ରୂପରେ ଉତ୍ତାପ ପ୍ରଦାନ କରେ, ମୁଁ ବର୍ଷାକୁ ଆକର୍ଷଣ କରେ ଏବଂ ବର୍ଷା ହିଁ କରେ। ହେ ଅର୍ଜୁନ, ମୁଁ ହିଁ ଅମୃତ ଏବଂ ମୃତ୍ୟୁ ତଥା ସତ ଅସତ ମଧ୍ୟ ମୁଁ ହିଁ ଅଟେ। ଅର୍ଥାତ୍ ମୁଁ ସବୁଠାରେ ଅଛି। ମୋତେ ଯଦି ପ୍ରକୃତରେ କିଏ ପାଇବା ପାଇଁ ଇଚ୍ଛା କରେ, ବାସ୍ତବରେ ଖୋଜେ, ତେବେ ଯାଇ ମୋତେ ସେ ପାଇବ। ଯେପର୍ଯ୍ୟନ୍ତ ମୋତେ କୌଣସି ବ୍ୟକ୍ତି ବାସ୍ତବରେ ନ ଖୋଜିଛି, ସେ ପର୍ଯ୍ୟନ୍ତ ସେ ମୋତେ ପାଇବ ନାହିଁ। ତା କାରଣ ହେଉଛି ମୁଁ ସବୁଥିରେ ଥିଲେ ମଧ୍ୟ ନିର୍ଲିପ୍ତ ଆକାରରେ ଥାଏ। ତେଣୁ ଯାହାକୁ ଦେଖାଦେବାକୁ ଇଚ୍ଛା କରେ, ମୁଁ ତାକୁ ଦେଖାଦିଏ। କାରଣ ତାର ଜ୍ଞାନ, ଯାହାର ଜ୍ଞାନ ଉଦୟ ହେଇଯାଏ, ମୁଁ ତା ପାଖରେ ପ୍ରକାଶ ହେଇଯାଏ। ତେଣୁ ତୁମକୁ ମୁଁ ସେଇ ଜ୍ଞାନ ଦେଉଛି, ଯେଉଁ ଜ୍ଞାନ ବଳରେ ତୁମେ ମୋତେ ହିଁ ଜାଣିପାର। ତେଣୁ ମୋତେ ଯେତେବେଳେ ତୁମେ ଜାଣିଯିବ, ସେତେବେଳେ ଆଉ କିଛି ଜାଣିବା ଆବଶ୍ୟକ ନାହିଁ। ଏଇ କଥାଟି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆମେ ଶ୍ରୀମଦ୍ ଭଗବତ ଗୀତାର ଏଇ ଯେଉଁ ବାଣୀ, ଏ ବାଣୀ ଏବଂ ଏ ଶ୍ଲୋକ ଆଜି ପାଇଁ ଆମେ ଏ ଅଧିବେଶନରେ ଏଇଠି ରଖିବା। ଏବଂ ଆମର ଜୟ ଜଗନ୍ନାଥ ଟିଭିର ମଧ୍ୟ ହେଉଛନ୍ତି ଅନେକ ସୂଚନା ରହିଛି, ସେ ସୂଚନା ସମ୍ପର୍କରେ ଆମେ ସୂଚନା ପ୍ରଦାନ କରିବା ଏବଂ କଥାବସ୍ତୁ ଆଉ ମଧ୍ୟ ଆଲୋଚନାକୁ ଯିବା। ତେବେ ଯାହା ହେଉ, ଆମର ଜୟ ଜଗନ୍ନାଥ ଟିଭିର ବିଶେଷ ସୂଚନା ଦର୍ଶକ ବନ୍ଧୁ, ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ଆମର ସକାଳ 9ଟା, ଦିନ 12ଟା 30 ମିନିଟ୍, ସନ୍ଧ୍ୟା 7 ଘଣ୍ଟା ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଜି ଶ୍ରୀମନ୍ଦିରରେ ମାଜଣା ନୀତି ଓ ଏକାନ୍ତ ନୀତି ଅନୁଷ୍ଠିତ ହେବ। ତେଣୁ ଯେହେତୁ ସକାଳେ ମାଜଣା ହେଇଛି, ରାତ୍ରରେ ସନ୍ଧ୍ୟା ଧୂପ ପରେ ମହାପ୍ରଭୁ କାଳିଆ ସାନ୍ତଙ୍କର ଏକାନ୍ତ ନୀତି ଅନୁଷ୍ଠିତ ହେବେ। ତେଣୁ ଭଗବତୀ ମହାଲକ୍ଷ୍ମୀ ଯିଏକି ଏକାନ୍ତ ନୀତିରେ ଯାହାକି ପ୍ରଭୁଙ୍କର ମଦନ ମୋହନ ଏବଂ ହେଉଛନ୍ତି ଯିଏକି ଶ୍ରୀଦେବୀ, ଏକାନ୍ତ ନୀତି ପ୍ରଭୁଙ୍କର ହେଇଥାଏ। ତେଣୁ ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ଅପ୍ରାକୃତ ଲୀଳା। ତେବେ ଯାହା ହେଉ, ଆସନ୍ତାକାଲି ଜ୍ୟେଷ୍ଠା ନକ୍ଷତ୍ର ଏବଂ ଯେହେତୁ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ ଅବସ୍ଥାନ କରୁଛନ୍ତି, ତେଣୁ ନକ୍ଷତ୍ର ବନ୍ଦାପନା ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଏତତ୍ ବ୍ୟତୀତ ଦର୍ଶକ ବନ୍ଧୁ, ଆପଣମାନେ ଏବେ ଶ୍ରୀମନ୍ଦିରର ସେଇ ଦକ୍ଷିଣ ପାର୍ଶ୍ୱର ଯେଉଁ ହନୁମାନ, ଯେଉଁ ହନୁମାନଙ୍କ ପାଖରେ ପ୍ରାୟତଃ ଭକ୍ତମାନେ ସଦାସର୍ବଦା ବିଭୋର ହୋଇଯାଇଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାରଣ ସ୍ୱତନ୍ତ୍ର ଯେଉଁ ମହାପ୍ରଭୁ କାଳିଆ ସାନ୍ତେ ବିଶେଷ ଭାବରେ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ତତ୍ସହିତ ହନୁମାନଙ୍କର ଦର୍ଶନ ବିଶେଷ ଭାବରେ। ସେଥିପାଇଁ ହନୁମାନ, ବୀର ହନୁମାନ, ଯାହାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାର ରୋଗନାଶ ହୁଏ, ଭୟନାଶ ହୁଏ। ତେଣୁ ଭଗବାନ ସେ କିଏ ସେ ନା ଶ୍ରୀନାଥಂ ଜୟଦಂ ମନୋଜବଗତିಂ ଶ୍ରୀରାମ ଭଗତୋତ୍ତମଂ ଅର୍ଜୁନ ଧ୍ୱଜମାଞ୍ଜନେୟମରୁଣଂ ଯୋଗୀଶ୍ୱରଂ ମାରୁତିಂ ରୋଗଘ୍नं ସୁଖଦं ମହାବିଷହରं ରାମାନୁକୂଳଂ ହରିಂ ସୁଗ୍ରୀବାନୁଗतं ନମାମି ଚ ମହାବୀରं କପୀଶं ସଦା। ବିଶେଷ ଭାବରେ ଶ୍ରୀନାଥ ଜୟଦମ, ଯିଏ ସୌନ୍ଦର୍ଯ୍ୟର ପ୍ରଭୁ ଏବଂ ଜୟଦାତା, ସଦାସର୍ବଦା ଭଗବାନ ଶ୍ରୀରାମଙ୍କର ଜୟ ଜୟକାର କରିଥାନ୍ତି, ମନ ଭଳି ଯାହାଙ୍କର କ୍ଷିପ୍ର ଗତି। କାରଣ ହନୁମାନଙ୍କର ଗତି ହେଉଛି ସବୁଠାରୁ ପ୍ରଖର ଗତି। ତେଣୁ ଯିଏ କ୍ଷିପ୍ର ଗତି, ଶ୍ରୀରାମଙ୍କର ଯିଏ ଉତ୍ତମ ଭକ୍ତ, ଭଗବାନ ଶ୍ରୀରାମଙ୍କର ଯିଏ ହେଉଛନ୍ତି ମହାନ ଭକ୍ତ ଏବଂ ଯେ ଅର୍ଜୁନଙ୍କ ରଥର ପତାକାରେ ଥିଲେ, ଅର୍ଜୁନ ରଥର ପତାକାରେ କପିଧ୍ୱଜ ବୋଲି କୁହାଯାଏ, ଯେ ଅଞ୍ଜନାଙ୍କର ପୁତ୍ର ଏବଂ ଲାଲ ବର୍ଣ୍ଣ, ଯେ ଯୋଗୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ବାୟୁପୁତ୍ର, ରୋଗନାଶକ, ଯିଏ ଯାହାଙ୍କର ନାଁକୁ ସ୍ମରଣ କଲେ ରୋଗନାଶ ହୁଏ ଓ ସୁଖଦାୟକ, ଯିଏ ମହାବିଷହାରକ ମର୍କଟ, ରାମଙ୍କର ସହାୟକ, ଯିଏ ସୁଗ୍ରୀବଙ୍କର ଅନୁଗତ ଓ ମହାବୀର, ସେହି କପିଶ୍ରେଷ୍ଠ ହନୁମାନଙ୍କୁ ସର୍ବଦା ନମସ୍କାର କରିବା, ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ଆମର ନିଶ୍ଚୟ କଲ୍ୟାଣ ହେବ। ତେଣୁ ସେଇ ହନୁମାନ ନିଶ୍ଚିତ ଆମର କଲ୍ୟାଣକାରୀ ହୁଅନ୍ତୁ। ଆମେ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପିତ ହେବା। ତେବେ ସିଂହଦ୍ୱାର ପତିତ ପାବନ ନାରାୟଣ କପିଶ୍ରେଷ୍ଠ ହନୁମାନଙ୍କର ଦର୍ଶନ ମଧ୍ୟ ଆମେ କରୁଥିଲେ। ଏବେ ଭଗବାନ ପତିତ ପାବନ ଏବଂ ପବିତ୍ର ଧର୍ମଦ୍ୱାର ସିଂହଦ୍ୱାର ମହାପ୍ରଭୁଙ୍କର ଦର୍ଶନ କରୁଛେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳାଚଳ ଧାମରେ ବିରାଜମାନ କରିଛନ୍ତି। ତେଣୁ ତାଙ୍କରି ସେଇ ଅପୂର୍ବ ଯେଉଁ ବିଜୟର ଦ୍ୱାର, ଭଗବାନଙ୍କର ଦକ୍ଷିଣ ଦ୍ୱାର ଆମେ ଦେଖୁଛେ। ଏ ଦକ୍ଷିଣ ଦ୍ୱାର ରାଜମାର୍ଗ ବୋଲି କୁହାଯାଏ, ରାଜଦ୍ୱାର। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଲୀଳା, ଯାହାଙ୍କର ବିଶେଷ ଭାବରେ ଠାକୁରଙ୍କର ଲୀଳାକୁ କିଏ ବା ଜାଣିଛି? ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ। ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ। କାରଣ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ, ସେଥିପାଇଁ ସେ ଅପାର କରୁଣା ସିନ୍ଧୁ। ଏବଂ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳା କି ସାଧାରଣ ଭକ୍ତ ଜାଣିପାରେ ନାହିଁ ପ୍ରଭୁଙ୍କର ଲୀଳାକୁ। ଏଥିପାଇଁ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦିବ୍ୟ ଲୀଳା କରିଥାନ୍ତି ପ୍ରତ୍ୟେକ ଯୁଗର। କାରଣ ସତ୍ୟ ଯୁଗର ଲୀଳା, ତ୍ରେତୟା ଯୁଗର ଲୀଳା, ଦ୍ୱାପର ଯୁଗର ଲୀଳା ଏସବୁ କରିଥାନ୍ତି। ତେବେ ଯାହା ହେଉ, ଆମର ଆହୁରି ମଧ୍ୟ ଜୟ ଜଗନ୍ନାଥ ଟିଭିର ସୂଚନା ଯାହା ରହିଛି, ଆପଣମାନେ ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ ଏବଂ ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଏବଂ ବିଶେଷ ଭାବରେ ପ୍ରଭୁଙ୍କର ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ ଏବଂ ବିଭିନ୍ନ ମଠ ଏବଂ ଦର୍ଶନୀୟ ସ୍ଥାନ ଦର୍ଶନ ମଧ୍ୟ ଆପଣମାନେ କରିଥାନ୍ତି। ଯେଭଳି ଭାବରେ ଏବେ ଦକ୍ଷିଣ ଦ୍ୱାର ଦୃଶ୍ୟ ହେଉଛି ପ୍ରଭୁଙ୍କର ଘୋଡ଼ା ଦ୍ୱାର, କେବଳ ଜୟ ଜଗନ୍ନାଥ ଟିଭିରେ ହିଁ ଆପଣ ପ୍ରତ୍ୟେକ ଦେଖିଥାନ୍ତି। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ, ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଗୀତ, ଭକ୍ତି ଗୀତ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆପଣମାନେ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ତ ଆମର ସୂଚନାର କଥା। ଏ ପାଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଲୀଳା, କାରଣ ମହାନ କ୍ଷେତ୍ର ଇଏ। ସନ୍ଧ୍ୟା ଆଳତୀ ଏବେ ବଢ଼ିଛି, ମାନେ ଶେଷ ହୋଇଛି, ଯାହା ଫଳକରେ ଆସୁଛି। ଆଗାମୀ ନୀତି ହେଉଛି ପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା। ତେଣୁ ସନ୍ଧ୍ୟା ଧୂପ ପୂଜା ଜଗନ୍ନାଥ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଏହାପରେ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ଅନୁଷ୍ଠିତ ହେଇ ନିଶ୍ଚିତ ଭାବରେ ଠାକୁରଙ୍କର ବିଶେଷତଃ ହେଉଛନ୍ତି ସମସ୍ତ ପ୍ରକାରର, ଯାହାକି ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ବଢ଼ିଲା ପରେ ଚନ୍ଦନ ଲାଗି ଏବଂ ହେଉଛନ୍ତି ବଡ଼ସିଂହାର ଇତ୍ୟାଦି ନୀତି ମଧ୍ୟ ଅନୁଷ୍ଠିତ ହେବ। ଏବଂ ସନ୍ଧ୍ୟା ଧୂପ ପରେ ଆଜି ମଧ୍ୟ ଏକାନ୍ତ ନୀତି ରହିଛି, ଯାହା ଆମେ ଆଲୋଚନା ବି କରୁଥିଲେ। ତେଣୁ ଶ୍ରୀମନ୍ଦିର ମଧ୍ୟ ଗହଳି ଚହଳି ଲାଗି ରହିଛି ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ, ଯାହାକି ଭକ୍ତମାନଙ୍କର ଭିଡ଼ ମଧ୍ୟ ଅଛି। ପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ସକଳ ତୀର୍ଥକୁ ଅଙ୍ଗୀକାର କରି ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ତେବେ ଯାଉ ପ୍ରଭୁ କାଳିଆ ସାନ୍ତେ ସୁନ୍ଦର ଭାବରେ ପ୍ରଭୁଙ୍କର ଲୀଳା ଏବଂ ଆମର ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ ଅନେକ ସବୁ କୋଟ ଅଛି। କାରଣ ମରିଚି କୋଟ ଅଛି, ରାମାନୁଜ କୋଟ ଅଛି, ଭଗବତୀ କୋଟ ଅଛି, ଏସବୁ ପୂର୍ବକାଳର ସବୁ କୋଟ। କାରଣ ଯେଭଳି ଆମର ସଂସ୍କୃତିରେ ଏ ପରମ୍ପରା ହେଉଛି ଏଭଳି ଜେଗା, ଆଖଡ଼ା, କୋଟ, ଗୁରୁଜ, ପଞ୍ଚାୟତ, ଏ ହେଉଛି ଶ୍ରୀକ୍ଷେତ୍ରର ମହାନ ସଂସ୍କୃତି, ପ୍ରାଚୀନ ସଂସ୍କୃତି, ଯାହା ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନାହିଁ ଦର୍ଶକ ବନ୍ଧୁ। ଏଇଥିପାଇଁ ଯଦି ଆମର ଦେଖିବା ତେବେ ଭାରତବର୍ଷର ପ୍ରଖ୍ୟାତ ଆଧ୍ୟାତ୍ମିକ ରାଜଧାନୀ କହିଲେ ଶ୍ରୀକ୍ଷେତ୍ର ପୁରୀକୁ ବୁଝାଯାଏ। ଆପଣମାନେ ଆସନ୍ତାକାଲି ସିଦ୍ଧବକୁଳ ମଠରୁ ସିଧା ପ୍ରସାରଣରେ ଦେଖିପାରିବେ ଭାଗବତ ସପ୍ତାହ, ଆସନ୍ତାକାଲିଠାରୁ ଆମର ସନ୍ଧ୍ୟା ସମୟରେ। ତେବେ ଯାହା ହେଉ, ଭଗବାନଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ବିଭିନ୍ନ ପ୍ରକାରର ସବୁ ହେଉଛନ୍ତି ଅନୁଷ୍ଠାନ ଗଢ଼ି ଉଠିଛି।
କ୍ଷେତ୍ରରାଜ ଶ୍ରୀକ୍ଷେତ୍ର ନିଜ ବକ୍ଷରେ ଶ୍ରୀମନ୍ଦିର ଜଗନ୍ନାଥ ତଥା ତାଙ୍କର ଶକ୍ତି ଶ୍ରୀଦେବୀଙ୍କୁ, ଭୂଦେବୀଙ୍କୁ ଧାରଣ କରି ଏଠି ମହିମାନ୍ୱିତ ହୋଇ ମହାପ୍ରଭୁ ବିରାଜମାନ କରିଛନ୍ତି। ଶ୍ରୀଦେବୀଙ୍କର ସ୍ଥଳ ହିସାବରେ ସମସ୍ତ ବିଭୂତି ସମ୍ପତ୍ତି, ଦୀପ୍ତି, କୀର୍ତ୍ତି, ସିଦ୍ଧି ଏବଂ ସମୃଦ୍ଧି ସହ ଶ୍ରୀକ୍ଷେତ୍ର ଓଡ଼ିଶାର ସାଂସ୍କୃତିକ ରାଜଧାନୀ ରୂପରେ ପ୍ରସିଦ୍ଧ। ସଂସ୍କୃତି ହେଉଛି ସମାଜ ରୂପକ ବୃକ୍ଷର ବିକଶିତ ପୁଷ୍ପ ସଦୃଶ। ସମାଜ ନିଜର ଉନ୍ନତ ସଂସ୍କୃତି ଦ୍ୱାରା ସୁଶୋଭିତ ହୋଇଥାଏ। ସଭ୍ୟତା, ଶିକ୍ଷା, ଭଦ୍ରତା, ସାମାଜିକତା ଆଦିର ଧାରାବାହିକ ଅନୁଧ୍ୟାନ, ଅନୁଶୀଳନ, ଅନୁଗମନ ହିଁ ସଂସ୍କୃତି। ତେଣୁ ଏ ମହାନ ସଂସ୍କୃତି ଏଇଥିପାଇଁ ହେଉଛି ଗରିଷ୍ଠ। ସଂସ୍କୃତିକୁ ବିଦ୍ୱାନମାନେ ବିଭିନ୍ନ ପ୍ରକାରରେ ବ୍ୟାଖ୍ୟା କରିଥାନ୍ତି। ସଂସ୍କୃତିର ବ୍ୟାପକତା ଏବଂ ପ୍ରବାହମାନତା ମଧ୍ୟରେ ଅନ୍ତର୍ନିହିତ ପ୍ରାଣଧାର ବିଦ୍ୟମାନ। କାଳଚକ୍ରର ଆବର୍ତ୍ତନରେ ପାରିବେଶିକ କାରଣ ହେତୁ ସମାଜର ବାହ୍ୟ ରୂପରେ ପରିବର୍ତ୍ତନ ଦୃଷ୍ଟିଗୋଚର ହେଲେ ମଧ୍ୟ ମୂଳ ସଂସ୍କୃତି ଅପରିବର୍ତ୍ତିତ ଥାଏ। ସଂସ୍କୃତି ମଧ୍ୟରେ ଧର୍ମ, ପରମ୍ପରା, ଲୋକାଚାର, ଜୀବନଧାରା ଅନ୍ତଃସ୍ରୋତ ରୂପେ କାର୍ଯ୍ୟ କରେ। ଶ୍ରୀକ୍ଷେତ୍ର ସଂସ୍କୃତିର ପ୍ରାଣକେନ୍ଦ୍ର ହେଉଛି ସମସ୍ତ କଳାର ଆଧାର। କଳା କଳେବର ଜଗତର ନାଥ ଜଗନ୍ନାଥ, କାରଣ ସେ ହେଉଛନ୍ତି କଳାର ଆଧାର ଭଗବାନ, ଯାହାଙ୍କୁ କଳାର ଏଭଳି ହେଉଛନ୍ତି ଗୋଟିଏ ମୂର୍ତ୍ତିମନ୍ତ ବିଗ୍ରହ ମହାପ୍ରଭୁ। ପ୍ରତ୍ୟେକ ମାନବକୁ ସେ କ'ଣ ଟିକିଏ କଳା ଦେଇ ଦିଅନ୍ତି, ସେ ସେଇଥିରେ ହିଁ ହେଉଛନ୍ତି ପ୍ରକାଶମାନ ହେଇଯାଏ। ତେଣୁ ଭଗବାନ ଜଗନ୍ନାଥ ମହାପ୍ରଭୁ ନୀଳାଚଳ ଧାମରେ ବିରାଜମାନ କରି ପ୍ରତ୍ୟେକ ମାନବକୁ ଏଭଳି କଲ୍ୟାଣ କରନ୍ତି ପ୍ରଭୁ। ଯାହାକୁ ପ୍ରଭୁଙ୍କର ଟିକେ କୃପାର ଦୃଷ୍ଟି ପଡ଼ିଯାଏ, ତାକୁ ସଂସାରରେ କେହି ବାଧା ଦେଲା ଭଳି ତାର ଶକ୍ତି ହିଁ ନାହିଁ। ତେଣୁ ମହାପ୍ରଭୁଙ୍କର ସେଇ ମହାନ ପରମ୍ପରା, ଜଗନ୍ନାଥ ହିଁ ମହନୀୟ ପରମ୍ପରାର ପ୍ରତୀକ ରୂପେ ଆଦର୍ଶ ସଂସ୍କୃତିର ଉତ୍ସ ଅଟନ୍ତି ଏବଂ ତାଙ୍କ ଚତୁଃପାର୍ଶ୍ୱରେ ଆପଣମାନେ ଦେଖିବେ, ତାଙ୍କୁ କେନ୍ଦ୍ର କରି ଶ୍ରୀକ୍ଷେତ୍ରର ସଂସ୍କୃତି ବିକଶିତ ହୋଇଛି। କେବଳ ଯେତେ ଯାହା ରହିଛି, ମହାପ୍ରଭୁଙ୍କୁ ନେଇ ଆମର ହେଉଛନ୍ତି ସଂସ୍କୃତି, ଆମର ଗାରିମା, ଆମର ହେଉଛନ୍ତି ଚାଲିଚଳନି, ଆମର ଯାବତୀୟ ପ୍ରକାରର ବିଧି ବ୍ୟବସ୍ଥା ମହାପ୍ରଭୁଙ୍କୁ ଅନୁକରଣ କରି। ତେଣୁ ଯଦ୍ୟପି ଶ୍ରୀକ୍ଷେତ୍ର ସମ୍ବନ୍ଧୀୟ ବର୍ଣ୍ଣନା ଆପଣମାନେ ବିଭିନ୍ନ ଧର୍ମଶାସ୍ତ୍ରରେ ଦେଖିବାକୁ ପାଆନ୍ତି, ଯଥା ନୀଳାଦ୍ରି ମହୋଦୟ ହେଉ, ସ୍କନ୍ଦ ପୁରାଣ, ବ୍ରହ୍ମପୁରାଣ, ପଦ୍ମପୁରାଣ, ବିଭିନ୍ନ ପ୍ରକାର ଧର୍ମଶାସ୍ତ୍ରରେ ଦେଖିବାକୁ ମିଳେ, ବାମଦେବ ସଂହିତା ଇତ୍ୟାଦି ଅନେକ ଗ୍ରନ୍ଥରେ। ତେବେ ଏହାର ଐତିହ୍ୟ ଏବଂ ସଂସ୍କୃତି ବାସ୍ତବ ରୂପାୟନ ଦେଖିବାକୁ ଗଲେ ଗଙ୍ଗବଂଶୀୟ ରାଜା ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ କାଳରେ ସମ୍ଭବ ହୋଇଥିଲା। କାରଣ ଯେତେ ପୁରାଣକୁ ଆମେ ଯାହା ଦେଖିଲେ ମଧ୍ୟ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଯେଉଁ ମନ୍ଦିର ପରବର୍ତ୍ତୀ ପର୍ଯ୍ୟାୟରେ କରାଗଲା, ଯେଉଁ ମନ୍ଦିର ଆମେ ଦେଖୁଛେ, ଅନଙ୍ଗ ଭୀମ ଦେବଙ୍କ ଦ୍ୱାରା ତାହା ପରିସମାପ୍ତି ହୋଇଥିଲା ବୋଲି କୁହାଯାଏ। ତେବେ ସେ ସମୟର ଯେଉଁ ରାଜତ୍ୱ କାଳ ଗୋଟିଏ ସ୍ୱତନ୍ତ୍ରତାର ମାଇଲ ଖୁଣ୍ଟ ହୋଇକରି ରହିଛି। ଦ୍ୱାଦଶ ଶତାବ୍ଦୀର ଚୋଡ଼ଗଙ୍ଗ ଦେବଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନର ପରିଦୃଶ୍ୟ ଶ୍ରୀମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗଙ୍ଗବଂଶୀୟ ରାଜାମାନେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଉନ୍ମେଷରେ ଉଲ୍ଲେଖଯୋଗ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ରାଜା ଓ ପ୍ରଜା ଉଭୟଙ୍କର ଇଷ୍ଟ ଦେବତା ହେଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। କାରଣ ଏଠି ରାଜାଙ୍କର ହେଉଛନ୍ତି ଇଷ୍ଟ ହେଲେ ହେଉଛନ୍ତି ଭଗବାନ ଜଗନ୍ନାଥ, ପ୍ରଜାମାନଙ୍କର ଇଷ୍ଟ ମଧ୍ୟ ଜଗନ୍ନାଥ ମହାପ୍ରଭୁ। ସେଇ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟର କଥା। ଆମେ ଭଗବାନଙ୍କର ପବିତ୍ର ନୀଳଚକ୍ର ଦେଖୁଛେ। ତେଣୁ ସେଇ ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ପ୍ରକୃତରେ ପଥଶ୍ରମ କୁଆଡ଼େ ଚାଲିଯାଏ, ପ୍ରଭୁଙ୍କର ସେଇ ନୀଳଚକ୍ରକୁ ଟିକେ ଦର୍ଶନ କରିଦେଲେ ତା ଆମେ ଜାଣିପାରିବା ନାହିଁ। ତେଣୁ ଭଗବାନ ରାଜା ପ୍ରଜା ଉଭୟଙ୍କର ଇଷ୍ଟ ଦେବତା ଏଠାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ମାର୍ଗ ଚତୁଃପାର୍ଶ୍ୱ ଆମେ ଦେଖୁଛେ। ଇଏ ହେଉଛି ପ୍ରଭୁଙ୍କର ବିଶେଷ ଭାବରେ ଦୁର୍ଗା ମାଧବଙ୍କର ମନ୍ଦିରଟି ଦେଖ ଦୃଶ୍ୟ ହେଉଛି। ଦକ୍ଷିଣ ଏବଂ ପଶ୍ଚିମ କୋଣ ଦୁର୍ଗା ମାଧବଙ୍କର ମନ୍ଦିର ଏବଂ ପଶ୍ଚିମ ଭାଗର ବିଭିନ୍ନ ଯେଉଁ ତୀର୍ଥଯାତ୍ରୀମାନେ ସେମାନେ ମଧ୍ୟ ଯିବା ଆସିବା କରୁଥିବାର ଦୃଶ୍ୟ ବି ଆସୁଛି। ତେବେ ପ୍ରଜାମାନଙ୍କ ମଧ୍ୟରେ ଦେଶାତ୍ମବୋଧ ସଞ୍ଚାର ଦ୍ୱାରା ହିଁ ଓଡ଼ିଶାର ସାର୍ବଭୌମତ୍ୱ ବିଶେଷ ଭାବରେ 1568 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବହିରାକ୍ରମଣ ସତ୍ତ୍ୱେ ବଜାୟ ରହିଥିଲା। ଗଙ୍ଗବଂଶୀୟ ରାଜାମାନେ ଦୂରଦୃଷ୍ଟି ସମ୍ପନ୍ନ ଥିଲେ ତତ୍କାଳୀନ ସମୟରେ। ଦର୍ଶକ ବନ୍ଧୁ, ଅତୀତରେ ଶ୍ରୀମନ୍ଦିରର ସୁରକ୍ଷା, କ୍ଷେତ୍ରର ସୁପରିଚାଳନା ତଥା ବାହ୍ୟ ଆକ୍ରମଣରୁ ପ୍ରତିହତ କରିବା ପାଇଁ ଶ୍ରୀକ୍ଷେତ୍ରରେ ପ୍ରବେଶ ପଥରେ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ପ୍ରଥମ କରି ଚାରୋଟି କୋଟ ସେମାନଙ୍କର ଦ୍ୱାରା ପରିଚାଳିତ ହୋଇଥିଲା। କାରଣ ବାହ୍ୟ ଶତ୍ରୁମାନଙ୍କୁ ଆକ୍ରମଣରୁ ରକ୍ଷା କରିବା ପାଇଁ ଶ୍ରୀକ୍ଷେତ୍ରକୁ ଗଙ୍ଗବଂଶୀୟ ରାଜାମାନେ ସେତେବେଳେ ଚାରିଟା କୋଟ କରିଥିଲେ ଏବଂ ସେଗୁଡ଼ିକ ଉତ୍ତରରେ ଭଗବତୀ କୋଟ, ଦକ୍ଷିଣରେ ନାଗା କୋଟ, ପୂର୍ବରେ ମରିଚି କୋଟ ଏବଂ ପଶ୍ଚିମରେ ଇନ୍ଦ୍ରଦ୍ୟୁମ୍ନ କୋଟ। ପରବର୍ତ୍ତୀ ସମୟରେ ଅଲେଇ କୋଟ, ଅଲାର କୋଟ, ଶଙ୍ଖ କୋଟ, କାଳିକା କୋଟ, ଝାଡ଼ୁ କୋଟ, କଣ୍ଡରା କୋଟ, ଖାକି କୋଟ, ସୁଡ଼ଙ୍ଗ କୋଟ, ଗଣେଶ ଗୁରୁଜ, ଆମର ଯେଭଳି ରାମାନୁଜ କୋଟ ବୋଲି କୁହାଯାଇଛି। ତେବେ ଏସବୁ ଗୁଡ଼ିକ ମଧ୍ୟ ହେଉଛନ୍ତି ପରିପ୍ରକାଶ ହେଇଥିଲା। ତେଣୁ ଆମେ ଯଦି ଦେଖିବା, ଏ କୋଟର ସୃଷ୍ଟି ହେଲା ବିଶେଷ ଭାବରେ ହେଉଛନ୍ତି ଭଗବତୀ କୋଟ, ନାଗା କୋଟ, ମରିଚି କୋଟ ଏବଂ ଇନ୍ଦ୍ରଦ୍ୟୁମ୍ନ କୋଟ। ଏ ଚାରୋଟି କୋଟ ହେଉଛନ୍ତି ପ୍ରଥମରେ କରାଯାଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସବୁ କୋଟ ହେଇଛି। କୋଟର ଅର୍ଥ କ୍ଷୁଦ୍ର ଦୁର୍ଗ ବା ପାଇକ ଶିବିର। କାରଣ ଏହାକୁ ଦୁର୍ଗ ବୋଲି କୁହାଯାଏ, ପାଇକ ଶିବିର ମଧ୍ୟ କୁହାଯାଇଥାଏ। କାରଣ ଗୁରୁଜର ତାତ୍ପର୍ଯ୍ୟ ହେଲା ତନଖି ଫାଟକ। କାରଣ ଗୁରୁଜ ଯାହାକି ଆମର ସେ ସ୍ଥାନରେ ସବୁ ଅନ୍ୱେଷଣ କରି ଦେଖାଯାଏ। ସୁନ୍ଦର ଭାବରେ ଗୋଟିଏ ପବିତ୍ର ବାତାବରଣ ଦୃଶ୍ୟ ହେଉଛି। ବିଭିନ୍ନ ବୃକ୍ଷରାଜି, ସୁନ୍ଦର ସୁନ୍ଦର ବୃକ୍ଷ ସବୁ ଭଗବାନଙ୍କର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ରୋପଣ କରାଯାଇଛି ଏବଂ ଆମେ ସେଇ ବୃକ୍ଷ ଗୁଡ଼ିକ ଏବେ ଦେଖୁଛେ। ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ତାଙ୍କର ଲୀଳା ହେଉଛି ଅପୂର୍ବ ଲୀଳା, ଯେଉଁ ଲୀଳାକୁ ସାଧାରଣ ଭକ୍ତ ଜାଣିପାରେ ନାହିଁ। ବିଶେଷ ଭାବରେ କୋଟର ଅର୍ଥ କ୍ଷୁଦ୍ର ଦୁର୍ଗ ବା ପାଇକ ଶିବିର। ଗୁରୁଜର ତାତ୍ପର୍ଯ୍ୟ ହେଲା ତନଖି ଫାଟକ। କୋଟର ମାର୍ଫତଦାରମାନେ ଶତ୍ରୁପକ୍ଷର ଆକ୍ରମଣକୁ ପ୍ରତିହତ କରିବା ପାଇଁ ସର୍ବଦା ସତର୍କ ରହୁଥିଲେ। ଏହି ବ୍ୟବସ୍ଥା କିଛି କାଳ ଚାଲିବା ପରେ ଆବଶ୍ୟକତା ଦୃଷ୍ଟିରୁ ବକ୍ସିଙ୍କ ନେତୃତ୍ୱରେ ସାତ ସାହି ସାତ ଗୋଟି ଆଖଡ଼ା ପ୍ରତିଷ୍ଠିତ ହେଲା। ସଂସ୍କୃତ ଆକ୍ରୀଡ଼ ଶବ୍ଦର ଅପଭ୍ରଂଶ ଆଖଡ଼ା ବା ଆଖଡ଼ା, ଯାହା ତିନୋଟି ଅର୍ଥ ପ୍ରକାଶ କରେ: ବ୍ୟାୟାମ, ମଲ୍ଲବିଦ୍ୟା ତଥା ସମରକଳା ଅଭ୍ୟାସ କରିବା ସ୍ଥଳ। ତେଣୁ ନୃତ୍ୟ ଗୀତାଦି ଗାନ୍ଧର୍ବ କଳାର ଶିକ୍ଷାସ୍ଥଳ, ବୈରାଗୀ ସାଧୁ ସମ୍ପ୍ରଦାୟର ବୈଠକ ସ୍ଥାନ। ଇଏ ହେଉଛନ୍ତି ସବୁ ଏଇଭଳି ଭାବରେ କରାଯାଇଥିଲା। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା, ତାଙ୍କର ବ୍ୟବସ୍ଥାକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଏସବୁ ପ୍ରାଚୀନ ସଂସ୍କୃତି, ପ୍ରାଚୀନ ସ୍ଥାନ ଗୁଡ଼ିକ ଯାହାକି ହେଉଛନ୍ତି ଶ୍ରୀକ୍ଷେତ୍ରରେ କରାଯାଇଛି। ଶ୍ରୀକ୍ଷେତ୍ରର ବିଶେଷତଃ ଆୟତନ ତଥା ଜନସଂଖ୍ୟା ବୃଦ୍ଧି ପରିପ୍ରେକ୍ଷୀରେ ଆବଶ୍ୟକତା ଦୃଷ୍ଟିରୁ ପ୍ରତ୍ୟେକ ସାହିରେ ଗୋଟିଏ ଆଖଡ଼ା, ଆଖଡ଼ାର ନିୟନ୍ତ୍ରଣରେ ଜାଗା ସବୁ କାର୍ଯ୍ୟ କରିବାକୁ ଲାଗିଲେ। ତେଣୁ ଆପଣମାନେ ଦେଖିବେ, ଜାଗା ବୈଦେଶିକ ଶବ୍ଦ ଜଗହରୁ ନିଷ୍ପନ୍ନ, ଯାହାର ତିନୋଟି ଅର୍ଥ ରହିଛି, ଯଥା ସ୍ଥାନ, ବସ୍ତୁ ରଖିବାର ସ୍ଥାନ ଜାଗା ଘର ଏଇଭଳି ଭାବରେ ରହେ। ଜାଗା ଘର ସ୍ଥାପନର ମୂଳ ଉଦ୍ଦେଶ୍ୟ ଜାଗାଙ୍କୁ ତାଙ୍କ ମନ୍ଦିରରୁ ମନ୍ଦିରକୁ ଜଗିବା ଏବଂ ସେଥିପାଇଁ ଶାରୀରିକ, ମାନସିକ, ସାଙ୍ଗଠନିକ ଦୃଷ୍ଟିରୁ ପ୍ରସ୍ତୁତି ଜାଗା ଜାଗିବା ପାଇଁ ତଥା ଜଗେଇବା ପାଇଁ ପ୍ରତିଷ୍ଠିତ। ତେଣୁ ସଂସ୍କୃତ ଶବ୍ଦରେ ଜାଗୃ ଧାତୁର ନିଷ୍ପନ୍ନ ଜାଗିବାର ଅର୍ଥ ଚେଇଁବା, ନିଦ୍ରା ରହିତ ରହିବା, ନିଦରୁ ଉଠିବା, ସତର୍କ ରହିବା, ନିଜର ଉନ୍ନତି କରିବାକୁ ଚେଷ୍ଟା କରିବା ଲକ୍ଷଣାର୍ଥରେ ଆଳସ୍ୟ, ଜଡ଼ତା, ନିରୁତ୍ସାହ ପରିତ୍ୟାଗ ପୂର୍ବକ ଉଦ୍ୟମ କରିବା, ଚଞ୍ଚଳତା ହେବା, ସତେଜ ହେବା, ସମୃଦ୍ଧ ହେବା ଇତ୍ୟାଦିରେ ମଧ୍ୟ ଏ କଥାଟି ଆସେ। ଗଡ଼, କୋଟ, ଗୁରୁଜ ଓ ଜାଗାର କ୍ଷମତା ବିଷୟରେ ସବୁ ବିଭିନ୍ନ ପ୍ରକାରର କଥା ଅଛି। କାରଣ ଆମର ସବୁ ଲୋକଭାଷା, ଲୋକ କଥା ରହିଛି। ଲୋକ କଥାରେ ଆପଣମାନେ ଦେଖିବେ, 100 ଭେଣ୍ଡିଆରେ ଗଡ଼ ବୋଲାଇ, 50 ଭେଣ୍ଡିଆ କୋଟକେ ଥାଇ, ଜେଗାରେ ଅଙ୍ଗିଲା ବାଡ଼ ନଥାଇ, ନଗର ରକ୍ଷାକୁ ଜାଗା ଯୋଗାଇ। ଏ ହେଉଛି ପ୍ରାଚୀନ, ଯାହାକୁ ହେଉଛନ୍ତି ପ୍ରାଚୀନ ବୋଲି ବିଶେଷ ଭାବରେ ଏସବୁ ଲୋକ କଥା ଗୁଡ଼ିକ ରହିଛି ପୂର୍ବକାଳରୁ। କୋଟର କାର୍ଯ୍ୟ ସମ୍ପର୍କରେ ଚାରୋଟି କଥା ରହିଛି। କାରଣ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ଶରୀର ଦ୍ୱାରା ଏ ଖଳୁ ଧର୍ମ ସାଧନ ହେଇଥାଏ। ନ୍ୟାୟରେ ପ୍ରଥମ ହେଉଛି ନିଜ ଶରୀର ରକ୍ଷା, କାରଣ ଶରୀର ମାତ୍ରମ ଖଳୁ ଧର୍ମ ସାଧନମ। ଶରୀର ଯଦି ନାହିଁ ତାହେଲେ ଆମେ କ'ଣ କରିପାରିବା? ଏ ଶରୀରକୁ ନେଇକରି ଆମେ ସବୁ କିଛି କରୁଛେ। ତେଣୁ ଶରୀରକୁ ଆଗ ପ୍ରଥମରେ ଆମେ ଦେଖିବା କଥା, କାରଣ ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ଏଥିପାଇଁ ଆମର ଯେଉଁମାନେ ଜ୍ଞାନୀମାନେ କୁହନ୍ତି। ତେଣୁ ନ୍ୟାୟରେ ପ୍ରଥମ ହେଉଛି ନିଜ ଶରୀର ରକ୍ଷା, ଦ୍ୱିତୀୟରେ ସୁସ୍ଥ ମାନସିକତା ପାଇଁ ଗାନ୍ଧର୍ବ କଳାର ଚର୍ଚ୍ଚା, ତୃତୀୟରେ ଉତ୍କୃଷ୍ଟ କଳାର ଦାୟାଦ ହିସାବରେ ଶିଳ୍ପକଳାର ସାଧନା ଏବଂ ଚତୁର୍ଥରେ ଶ୍ରୀକ୍ଷେତ୍ରର ସୁରକ୍ଷା। ଏ ହେଉଛି ଚାରିଟି ପର୍ଯ୍ୟାୟରେ ଆମର କଥା। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଇଏ ହେଉଛି ପଶ୍ଚିମ ଦ୍ୱାରର ଦୃଶ୍ୟ। ବ୍ୟାଘ୍ର ଦୁଇଟି ଦୁଇ ପାର୍ଶ୍ୱରେ ବସିଛନ୍ତି। ପଶ୍ଚିମ ଦ୍ୱାର, ଯେଉଁ ପଶ୍ଚିମ ଦ୍ୱାର ଦେଇ ମଧ୍ୟ ଅନେକ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି ଏବଂ ପ୍ରସ୍ଥାନ ମଧ୍ୟ କରିଥାନ୍ତି। ସେଇ ପଶ୍ଚିମ ଦ୍ୱାରଟି ଦୃଶ୍ୟମାନ ହେଉଛି ବିଶେଷ ଭାବରେ। ଏବଂ ଶରୀର ରକ୍ଷଣାମାଦ୍ୟମ ସଙ୍ଗୀତମ ଦ୍ୱିତୀୟକମ, ତୃତୀୟಂ କାରୁ କର୍ମଞ୍ଚ ଚତୁର୍ଥମ କ୍ଷେତ୍ର ରକ୍ଷଣମ, ଏବଂ କର୍ମ ଚତୁର୍ବିଧମ ନିର୍ଣ୍ଣୀୟତେ ଯଥାବିଧିಂ କୁର୍ୟାତ ଦିଗାନୁପାତେନ କୋଟଶ୍ରୁ ଚତୁରଷ୍ଟୟମ। ତେଣୁ କୋଟର କାର୍ଯ୍ୟ ସମ୍ପର୍କରେ ଏ ଚାରୋଟି କଥା ହେଉଛନ୍ତି ରହିଛି ମୂଳରୁ ବାସ୍ତବୀୟ କଥା। ତେଣୁ ପ୍ରଥମ କଥା ହେଲା ଶରୀର ରକ୍ଷା, ଦ୍ୱିତୀୟ କଥାଟା ହେଲା ସୁସ୍ଥ ମାନସିକତା, ତୃତୀୟଟି ହେଲା ଗାନ୍ଧର୍ବ କଳାର ଚର୍ଚ୍ଚା। ଏବଂ କାରଣ ସୁସ୍ଥ ମାନସିକତା ପାଇଁ ଗାନ୍ଧର୍ବ କଳାର ଚର୍ଚ୍ଚା, ସୁସ୍ଥ ମାନସିକତା ରହିବ। ଏବଂ ତୃତୀୟରେ ଉତ୍କୃଷ୍ଟ କଳାର ଦାୟାଦ ହିସାବରେ ଶିଳ୍ପକଳାର ସାଧନା ଏବଂ ଚତୁର୍ଥଟି ହେଲା ଶ୍ରୀକ୍ଷେତ୍ରର ସୁରକ୍ଷା। ତେଣୁ ଏଥିପାଇଁ ଏସବୁ କୋଟର ଅର୍ଥ ହେଉଛି ଏଇଆ। ଏ କାର୍ଯ୍ୟ ମଧ୍ୟ ହେଉଛନ୍ତି, ସେଥିପାଇଁ ଏ କାର୍ଯ୍ୟ ମଧ୍ୟ ଏଇ ଅନୁସାରେ ସବୁ ନିର୍ଣ୍ଣୟ କରାଯାଇଥିଲା। ଜାଗା ଆଖଡ଼ା ହେଉଛି ଯୁବକମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ଶିକ୍ଷା ପ୍ରୟୋଗଶାଳା ଏବଂ ଅଭ୍ୟାସ ସ୍ଥଳ। ଜାଗାରେ ଯେଉଁ ଯୁବକମାନେ କୁସ୍ତି, କସରତ, ମଲ୍ଲଯୁଦ୍ଧ, ନାଟ, ଗୀତ, ବାଦ୍ୟ ଶିକ୍ଷା ସବୁ କରନ୍ତି ଦର୍ଶକ ବନ୍ଧୁ, ତାଙ୍କୁ ଜାଗା ପିଲା ବୋଲି ମଧ୍ୟ କୁହାଯାଏ। ତେବେ ଜାଗା ଆଖଡ଼ାରେ ସାଙ୍ଗମାନେ ସନ୍ଧ୍ୟାବେଳେ ବୈଠକ ଏବଂ ଆମୋଦ ପ୍ରମୋଦ ମଧ୍ୟ କରନ୍ତି।
ସନ୍ଧ୍ୟାବେଳେ ବୈଠକ ହେଇଥାଏ, ଆମୋଦ ପ୍ରମୋଦ ମଧ୍ୟ ହୁଏ, ବିଭିନ୍ନ କଥା ମଧ୍ୟ ପଡ଼େ। କର୍ମକ୍ଳାନ୍ତ ମନୁଷ୍ୟ ଏବଂ ବୟସ୍କଙ୍କ ପାଇଁ ଏହା ଅବସର ବିନୋଦ କେନ୍ଦ୍ର ଗୋଟିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଠାରେ ସଙ୍ଗୀତ ଚର୍ଚ୍ଚା, ମର୍ଦ୍ଦଳ ବାଦନ, ପଶା ଖେଳ, ଚକା ସାର ଆଦିର ବ୍ୟବସ୍ଥା ଜାଗାରେ ମଧ୍ୟ ଥାଏ। ଏବଂ ବିଶେଷ ଭାବରେ ଜାଗାରେ କୁସ୍ତି କସରତ ସହ ଭାଙ୍ଗ ସରବତ ମେଳା ମଉଜର ଗୋଟିଏ ସ୍ଥାନ ମଧ୍ୟ ହେଉଛି ଜାଗା। ଜାଗାରେ ମୁରବୀମାନଙ୍କ ଦ୍ୱାରା ବିଭିନ୍ନ ବାଦ ବିବାଦର ମଧ୍ୟ ସମାଧାନ ହୋଇଥାଏ। କାରଣ ଏବେ ସବୁ ଯଦି ସଂସ୍କୃତି ବଦଳିଲାଣି, ତଥାପି ଜାଗାମାନଙ୍କରେ ମୁରବୀମାନଙ୍କ ଦ୍ୱାରା ବିଭିନ୍ନ ଯଦି କୌଣସି ଭଲ ମନ୍ଦ ସବୁ ରହିଛି, ସେଗୁଡ଼ିକ ମଧ୍ୟ ସେଇ ଜାଗାରେ ସମାଧାନ ହେଇଯାଏ। ତେଣୁ ଏଗୁଡ଼ିକ ମଧ୍ୟ ସେ ଜାଗାର କଥା। ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପରିକ୍ରମା ମାର୍ଗ, ଚମ୍ପା ଗଛଟିଏ ଦୃଶ୍ୟ ହେଉଛି, ବିଭିନ୍ନ ସ୍ଥାନ, ପତିତ ପାବନଙ୍କର ଦର୍ଶନ ଏବଂ ସିଂହଦ୍ୱାରରେ ଧର୍ମଦ୍ୱାର, ଯେହେତୁ ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା ମହାଜନ ଜୈନ ଗତସ୍ୟ ପନ୍ଥା, ଏ ଧର୍ମଦ୍ୱାରର ସେ ପବିତ୍ର ସ୍ଥାନରେ ଅରୁଣ ସ୍ତମ୍ଭକୁ ଆମେ ଦେଖୁଛନ୍ତି ଏବଂ ଅନେକ ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଲାଗିଛି। ତାଙ୍କୁ ଆମେ ପ୍ରଣାମ କରିବା ବିଶେଷ ଭାବରେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନିତ୍ୟ ଲୀଳା କରୁଛନ୍ତି। କାରଣ ସେ ନିତ୍ୟ ଲୀଳା ଜଗନ୍ନାଥ ମହାପ୍ରଭୁ କରନ୍ତି। ମଦଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତମାନଙ୍କର ବିନୋଦ ପାଇଁ ମହାପ୍ରଭୁ ବିବିଧ ପ୍ରକାର କ୍ରିୟା କରିଥାନ୍ତି, ଯାହା ଶ୍ରୀକ୍ଷେତ୍ରରେ ମହାପ୍ରଭୁ କରୁଛନ୍ତି। ତେଣୁ ବିଶେଷ ଭାବରେ ଶ୍ରୀ ଜଗନ୍ନାଥଙ୍କର କଲ୍ୟାଣ ସେ, କାରଣ ପ୍ରଭୁ ହେଉଛନ୍ତି ଏ ମହାନ ବ୍ୟବସ୍ଥାର ବ୍ୟବସ୍ଥାପକ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଇଏ ହେଉଛି ସ୍ୱତନ୍ତ୍ର। ବିଶେଷ ଭାବରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଲୀଳା ରହିଛି, ସେ ଲୀଳା ହେଉଛି ମହାନ ଲୀଳା। କାରଣ ପ୍ରଭୁ ଜଗନ୍ନାଥ ସ୍ୱତନ୍ତ୍ର ଭାବରେ ଯିଏକି ଏ ଶରୀର ରକ୍ଷା ନିମିତ୍ତ ଶରୀର ରକ୍ଷଣାମାଦ୍ୟମ ସଙ୍ଗୀତମ ଚ ଦ୍ୱିତୀୟକମ ନ୍ୟାୟରେ ଏ ଜଗା ଆଖଡ଼ାର ସୃଷ୍ଟି ହେଉଛି ଗୋଟିଏ ମହାନ ମହନୀୟତାର କଥା। ଜାଗାମାନଙ୍କରେ ମିଳିତ ବୈଠକ ଆଖଡ଼ାରେ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ପୂର୍ବେ ଆଖଡ଼ା ପରମ୍ପରା ସହି ଯୁବକମାନଙ୍କ ମଧ୍ୟରେ ସୀମିତ ନଥିଲା। ସେତେବେଳେ ବୈରାଗୀ ସାଧୁମାନେ ମଧ୍ୟ ଆଖଡ଼ା ସ୍ଥାପନ କରି ଶରୀର ଚର୍ଚ୍ଚା କରୁଥିଲେ। ସାଧୁମାନଙ୍କର ସେହି ସ୍ଥାପିତ ମଠମାନଙ୍କ ମଧ୍ୟରେ ବଡ଼ ଆଖଡ଼ା, ବାଘ ଆଖଡ଼ା, ହାତୀ ଆଖଡ଼ା, ନିମ ଆଖଡ଼ା ଆଦି ଉଲ୍ଲେଖଯୋଗ୍ୟ। ଏବଂ ସେହି ମଠମାନଙ୍କର ସାଧୁମାନେ ବିଭିନ୍ନ ଜାଗାକୁ ଯାଇ ଶିକ୍ଷାଦାନ କରିବା ମଧ୍ୟ ପ୍ରମାଣ ରହିଛି। ତେବେ ଯାହା ହେଉ, ଜାଗାମାନଙ୍କରେ ମଲ୍ଲଯୁଦ୍ଧ, ପଟା ଖେଳ, ଫରି ଖେଳ, ତରବାରୀ ଚାଳନା, ଲାଠି ଚାଳନା, ବନାଟି ଖେଳ, ନାଗା ବାଘ ଏବଂ କାରଣ ନାଗା ଆଉ ଗୋଟିଏ ବାଘ ଖେଳ, ମେଢ଼ ନୃତ୍ୟ, ବାଙ୍କ ଏବଂ ବାଙ୍କ ଛୁରୀ ଆଦି ଶିକ୍ଷା ଦିଆଯାଉଥିଲା। ସେଠାରେ ଚକା ପଥର, ଗଦା, ମୁଦଗର, ମାଲଖମ୍ବ, ନିଝାମ, ଲାଠି, ବନାଟି, ତରବାରୀ ଆଦି ଉପକରଣ ଅଭ୍ୟାସ କରିବା ପାଇଁ ସୁରକ୍ଷିତ ରହୁଥିଲା। କାରଣ ଜାଗାମାନଙ୍କରେ ଆପଣମାନେ ଏସବୁ ଉପକରଣ ମଧ୍ୟ ଦେଖିବାକୁ ପାଇବେ। ବିଶେଷ ଭାବରେ ଆମେ ଭଗବାନଙ୍କର ଉତ୍ତର ଦ୍ୱାର ପାର୍ଶ୍ୱର ସେ ପରିକ୍ରମା ମାର୍ଗ ସବୁ ଦେଖୁଛେ। ଭକ୍ତମାନଙ୍କର ଯିବା ଆସିବା ଲାଗିଛି, ଭକ୍ତମାନେ ମଧ୍ୟ ଆସୁଛନ୍ତି, ଯାଉଛନ୍ତି, ଏସବୁ ମଧ୍ୟ ଦେଖାଯାଉଛି ବିଶେଷ ଭାବରେ। ତେଣୁ ଏସବୁ ଜାଗା ଆଖଡ଼ା କୋଟର ବ୍ୟବସ୍ଥା ଯେଉଁ ରହିଛି, ଏଗୁଡ଼ିକ ହେଉଛି ଅନନ୍ୟ ପରମ୍ପରା। ବିଶେଷ ଭାବରେ ଆପଣମାନେ ଆହୁରି ଗୋଟିଏ କଥା ଦେଖିବେ, ଯାହାକି ଭୂମି ଦଣ୍ଡ ତଥା ବୈଠକ କରିବାର ପ୍ରଥା ମଧ୍ୟ ଜଗା ଆଖଡ଼ାରେ ଅଛି। ବ୍ରହ୍ମଚର୍ଯ୍ୟ ଅବଲମ୍ବନ ପୂର୍ବକ ଶରୀର ଚର୍ଚ୍ଚା କରି ଯୁବକମାନେ ବଳଶାଳୀ ହେଉଥିଲେ। ଦେବତାଙ୍କ ଉପରେ ଅଖଣ୍ଡ ବିଶ୍ୱାସ ସ୍ଥାପନ କରି ଯୁବକମାନେ ବୀର ହନୁମାନ ଏବଂ ଭୀମସେନଙ୍କ ପରି ବଳବାନ ହେବାକୁ ପ୍ରୟାସ କରୁଥିଲେ। କଥାରେ ଅଛି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯେ ଯେପରି ଭାବନା ନେଇ ପ୍ରୟାସ କରିବ, ତାକୁ ସେହିପରି ସିଦ୍ଧି ମିଳିବ। ଜାଗା ଆଖଡ଼ାରେ ମହାସମାରୋହରେ ହନୁମାନଙ୍କର ଜନ୍ମୋତ୍ସବ ପାଳିତ ମଧ୍ୟ ହୁଏ। ସିଂହଦ୍ୱାରରେ ହନୁମାନ ଜୟନ୍ତୀ କମିଟି ଆନୁକୂଲ୍ୟରେ ତ୍ରିଦିବସୀୟ ଉତ୍ସବ ମଧ୍ୟ ଗୋଟିଏ ରହିଛି ବିଶେଷ ଭାବରେ। ତେଣୁ ସେଥିରେ ସମର କଳା, ଗାନ୍ଧର୍ବ କଳା ଉଭୟ ପ୍ରଦର୍ଶିତ ହୋଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏସବୁ କଳାର କ୍ଷେତ୍ର ହେଉଛନ୍ତି ଶ୍ରୀକ୍ଷେତ୍ର। ତେଣୁ ଆମର ଗୋପାଳୀ ଜାଗା ପରିସରରେ ମଧ୍ୟ ଉତ୍ସବ ଅନୁଷ୍ଠିତ ହୁଏ। ମହାବିଷୁବ ପଣା ସଂକ୍ରାନ୍ତିରେ ପୂର୍ବାହ୍ନରେ ଜାଗା ଆଖଡ଼ାର ଯୁବକମାନେ ଶୋଭାଯାତ୍ରାରେ ବାହାରି ବିଭିନ୍ନ କ୍ରୀଡ଼ା କୌଶଳ ପ୍ରଦର୍ଶନ କରନ୍ତି। ଶ୍ରୀକ୍ଷେତ୍ରର ହନୁମାନ ଜୟନ୍ତୀର ବାତାବରଣକୁ ଅନୁଧ୍ୟାନ କଲେ ଏକଥା ସ୍ପଷ୍ଟ ହେବ ଯେ ଶ୍ରୀକ୍ଷେତ୍ର ସଂସ୍କୃତିରେ ବହୁକାଳ ପୁରୁଷାନୁକ୍ରମେ, କାରଣ ପୁରୁଷାନୁକ୍ରମେ ଯେଉଁ ନିବୃତ୍ତି ପରିପୋଷିତ ରହିଛି, ଏସବୁ ପ୍ରବୃତ୍ତି ଗୁଡ଼ିକ ମଧ୍ୟ ହେଉଛନ୍ତି ଆଜିର କଥା ନୁହଁ, ପରିବର୍ଦ୍ଧିତ ପରିପୁଷ୍ପିତ ସ୍ଫୁଟିତ ହୋଇ ଆସିଛି, ତାହା ଅଦ୍ୟାବଧି ଲୁପ୍ତ ହୋଇନାହିଁ। ନୈସର୍ଗିକ ନିୟମ ଅନୁସାରେ ଶ୍ରୀକ୍ଷେତ୍ର ମାଟିର ଏ ପ୍ରବୃତ୍ତି ସୁସୁପ୍ତ ଅବସ୍ଥାରେ ଥିଲେ ମଧ୍ୟ ତଥାପି ବେଳେବେଳରେ ମଧ୍ୟ ଜାଗ୍ରତ ହେଉଛି। ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ, ଶ୍ରୀକୃଷ୍ଣଙ୍କର ଲୀଳା, ଶ୍ରୀରାମଙ୍କର ଲୀଳାର ଆୟୋଜନ ବିଭିନ୍ନ ସାଇ ଆଖଡ଼ାର ଯୁବକମାନେ ଅଂଶଗ୍ରହଣ କରିଥାନ୍ତି। କାରଣ ଭଗବାନଙ୍କର ଶ୍ରୀମନ୍ଦିର ସହିତ ମଧ୍ୟ ଆମର ଜେଗା ଆଖଡ଼ା ଏଇ ଯେଉଁ ସବୁର ମଧ୍ୟ ଗୋଟିଏ ସମ୍ପର୍କ ସ୍ୱତନ୍ତ୍ର ଭାବରେ ଅଛି। ଇଏ ଆଜିର କଥା ଏଥିପାଇଁ ନୁହଁ। ସବୁଦିନ ଭଳି ଆମେ ମଧ୍ୟ ଦେଖୁଛେ, ପ୍ରଭୁଙ୍କର ସେଇ ଦେବସ୍ନାନ ମଣ୍ଡପରେ ଭକ୍ତମାନେ ବସି, ଅନେକ ଭକ୍ତ ମଧ୍ୟ ସେଠି ଶ୍ରୀ ମହାପ୍ରସାଦ ପାଉଛନ୍ତି, ତା ମଧ୍ୟ ଦୃଶ୍ୟ ଆସୁଛି। ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରି ଶ୍ରୀ ମହାପ୍ରସାଦ ଟିକେ ପାଇବେ, ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେବେ, ଏସବୁ ଦୃଶ୍ୟ ଆମର ଆସୁଛି। ଏତତ୍ ବ୍ୟତୀତ ଭଗବାନଙ୍କର ଆହୁରି ମଧ୍ୟ ଶ୍ରୀକୃଷ୍ଣ ଲୀଳା ଭାଦ୍ରବ କୃଷ୍ଣ ସପ୍ତମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଭାଦ୍ରବ କୃଷ୍ଣ ଦଶମୀ ବାଲିସାହି ଆଖଡ଼ା ତରଫରୁ ବକାସୁର ବଧ ଏବଂ ଉକ୍ତ ଦିନ ରାତିରେ ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ଅର୍ଘାସୁର ବଧ ପ୍ରସ୍ତାବ ମଧ୍ୟ ହୋଇଥାଏ। କାରଣ ଏଗୁଡ଼ିକ ମଧ୍ୟ ହେଉଛନ୍ତି ସେଇ ଜେଗା ଆଖଡ଼ା ଏକ ସାଇମାନଙ୍କର ପ୍ରାଚୀନ ପରମ୍ପରାର କଥା ଇଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ପ୍ରତ୍ୟେକ ସାହି ଭିତରେ ମଧ୍ୟ ଜେଗା ଆଖଡ଼ା ପରମ୍ପରା, କୋଟ ଗୁରୁଜର ଯେଉଁ ବ୍ୟବସ୍ଥା ରହିଛି, ସେ ମଧ୍ୟ ରହିଛି। ସେଥିପାଇଁ ଆପଣମାନେ ଦେଖିବେ, ପ୍ରାୟତଃ ଶ୍ରୀକୃଷ୍ଣଙ୍କର ଲୀଳାରେ ଅନେକ କଥା ଅଛି, ଯାହା ଭାଦ୍ରବ କୃଷ୍ଣ ସପ୍ତମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ ଏବଂ ଭାଦ୍ରବ କୃଷ୍ଣ ଦଶମୀ ବାଲିସାହି ଆଖଡ଼ା ତରଫରୁ ବକାସୁର ବଧ ଏବଂ ସେଦିନ ରାତିରେ ହରଚଣ୍ଡୀ ସାହି ଆଖଡ଼ା ଅର୍ଘାସୁର ବଧ, ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ମାଟିମଣ୍ଡପ ସାହିରୁ କାଳୀୟ ଦଳନ ଉତ୍ସବ। ଏତତ ବ୍ୟତୀତ ମାର୍କଣ୍ଡେଶ୍ୱର ସାହିର ପାଣ୍ଡଜାଗା ଓ ଦ୍ୱାରୀ ଜାଗାରେ ମେଳା ଆୟୋଜିତ ହୋଇ ଦିଅଙ୍କ ପନ୍ତିଭୋଗ, ନିଶାଣ ଉତ୍ତୋଳନ ପୂର୍ବକ ଆଲୋକ ସଜା, ଆଖଡ଼ା ପିଲା ନୃତ୍ୟ ଆଦିର ବ୍ୟବସ୍ଥା ହୋଇଥାଏ। ତେଣୁ ସନ୍ଧ୍ୟା ଧୂପ ବଢ଼ିଲା ପରେ କୁଣ୍ଢେଇବେଣ୍ଟ ସାହି ଆଖଡ଼ା ପକ୍ଷରୁ ଧେନୁକାସୁର ବଧ ପ୍ରସ୍ତାବ ଏବଂ ଭାଦ୍ରବ କୃଷ୍ଣ ଦ୍ୱାଦଶୀରେ ଦୋଳମଣ୍ଡପ ସାହି ଆଖଡ଼ା ପ୍ରଳମ୍ବାସୁର ବଧ ପ୍ରସ୍ତାବ ଏବଂ ତ୍ରୟୋଦଶୀ ତିଥିରେ ଗୌଡ଼ବାଡ଼ ସାହି ଆଖଡ଼ା ଅନ୍ନ ପ୍ରଥା ପ୍ରସ୍ତାବ ଆୟୋଜନ କରନ୍ତି। ତେଣୁ ଏଗୁଡ଼ିକ ମଧ୍ୟ ହେଉଛନ୍ତି ଆମର ଶ୍ରୀକ୍ଷେତ୍ରର ସଂସ୍କୃତି ଗାରିମାକୁ ଆହୁରି ମଧ୍ୟ ରୁଦ୍ଧିମନ୍ତ କରିଥାଏ। ତେଣୁ ବିଶେଷ ଭାବରେ ଭାଦ୍ରବ କୃଷ୍ଣ ଦ୍ୱାଦଶୀ ଦୋଳମଣ୍ଡପ ସାହି ଆଖଡ଼ା ପ୍ରଳମ୍ବାସୁର ବଧ, ତ୍ରୟୋଦଶୀରେ ଗୌଡ଼ବାଡ଼ ସାହିର ଅନ୍ନପ୍ରଥା ପରେ ଭାଦ୍ରବ ଅମାବାସ୍ୟାରେ କାଳିକା ଦେବୀ ସାହି ଆଖଡ଼ା ପକ୍ଷରୁ ବସ୍ତ୍ରହରଣ ଲୀଳା ଏବଂ ଶୁକ୍ଳପକ୍ଷ ପ୍ରତିପଦା ଭାଦ୍ରବ ମାସରେ ମାଟିମଣ୍ଡପ ସାହି ପକ୍ଷରୁ ଦାବାଗ୍ନି ପ୍ରସ୍ତାବ, ଶୁକ୍ଳ ପଞ୍ଚମୀରେ ଗୌଡ଼ବାଡ଼ ସାହିରୁ ଦାହଲୀଳା, ଏସବୁ ଆୟୋଜନର ପରମ୍ପରା ରହିଛି। ବିଶେଷ ଭାବରେ ଭାଦ୍ରବ ଶୁକ୍ଳ ଷଷ୍ଠୀ ଓ ସପ୍ତମୀରେ ଯଥାକ୍ରମେ ମାର୍କଣ୍ଡେଶ୍ୱର ସାହି ଭଗବତୀ କୋଟ ଆଖଡ଼ା ବିମ୍ବାସୁର ବଦ୍ଧ ପ୍ରସ୍ତାବ ଏବଂ କାଳିକା ଦେବୀ ସାହି ପକ୍ଷରୁ କେକେଶୀ ବଧ ପ୍ରସ୍ତାବ ଅନୁଷ୍ଠିତ ହୋଇଥାଏ। ଶ୍ରୀକୃଷ୍ଣଙ୍କର ପ୍ରସ୍ତାବ ଗୁଡ଼ିକର ଆୟୋଜନରେ ପୂର୍ବ ନିର୍ଦ୍ଧାରିତ ପରମ୍ପରାରେ ବ୍ୟତିକ୍ରମ ପରିଲକ୍ଷିତ ହୁଏ। ତେଣୁ ଇଏ ତ ହେଉଛି କୃଷ୍ଣଙ୍କର କଥା। ରାମଙ୍କର ଆପଣମାନେ ଦେଖିବେ, ଆଉ କିଛି ଦିନ ପରେ ମଧ୍ୟ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ଠାରୁ ଶ୍ରୀରାମ ଲୀଳା ପ୍ରସ୍ତାବ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଏବଂ ଅଶୋକାଷ୍ଟମୀ ଦିନ ମାର୍କଣ୍ଡେଶ୍ୱର ସାହି ପାଣ୍ଡ ଜାଗା, ସାତବଖରା ଜାଗା, ଦୁଆରୀ ଜାଗା ମେଳ ହୁଏ। ନିଶାଣ ବନ୍ଧାଯାଇ ଆଲୋକ ସଜାଯାଇ ସ୍ୱତନ୍ତ୍ର ଯାନି ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଶ୍ରୀରାମ ନବମୀ ଦିନ କାଳିକା ଦେବୀ ସାହିରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଋଷ୍ୟଶୃଙ୍ଗ ବେଶଧାରୀ ବାହାରି ମନ୍ଦିରକୁ ଯାଆନ୍ତି, କାରଣ ଋଷ୍ୟଶୃଙ୍ଗ ମୁନି ମଧ୍ୟ ଆସିବେ। ଏତତ୍ ବ୍ୟତୀତ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏମାନଙ୍କ ସହିତ ଋଷ୍ୟଶୃଙ୍ଗ ମୁନି ଆସିଥାନ୍ତି ଏବଂ ରାତିରେ ନାଗା ମେଢ଼ ଆଦି ପଟୁଆର ବାଦିସାହି ମାଟିମଣ୍ଡପ ସାହିକୁ ଯାଇଥାନ୍ତି। ଚୈତ୍ର ଶୁକ୍ଳ ଦଶମୀରେ ଯଜ୍ଞ ରକ୍ଷା ପ୍ରସ୍ତାବ ଏସବୁ ହୁଏ। ଏତତ ବ୍ୟତୀତ ବିଶେଷ ଭାବରେ ହରଚଣ୍ଡୀ ସାହି ପକ୍ଷରୁ ସୂର୍ପଣଖା ରୂପର ପାରମ୍ପରିକ ନାକକାନ ପ୍ରଦର୍ଶିତ ହୁଏ ଏବଂ ହରଚଣ୍ଡୀ ସାହି ଚାମୁଣ୍ଡ ମୁଣ୍ଡେଇ ଆଖଡ଼ା ନେତୃତ୍ୱରେ ଚୈତ୍ର ଶୁକ୍ଳ ଏକାଦଶୀରେ ପରଶୁରାମ ଲୀଳା ଅନୁଷ୍ଠିତ ହୋଇଥାଏ। ତେଣୁ ମାର୍କଣ୍ଡେଶ୍ୱର ସାହି ଭଗବତୀ କୋଟ ଆଖଡ଼ା ପକ୍ଷରୁ ଚୈତ୍ର ଶୁକ୍ଳ ଦ୍ୱାଦଶୀ ତିଥିରେ ବନବାସ ପ୍ରସ୍ତାବ ଆୟୋଜିତ ହୁଏ। ତେଣୁ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀରେ ମାୟାମୃଗ ପ୍ରସ୍ତାବ ଉପଲକ୍ଷେ କୁଣ୍ଡେଇବେଣ୍ଟ ସାହି ପଥର ଆଖଡ଼ା ତରଫରୁ ମାୟା ରାବଣ ବାହାରି ରାତିରେ ସାହିଜାତ କାର୍ଯ୍ୟକ୍ରମ ସହ ବାଦିସାହି ଦୋଳମଣ୍ଡପ ସାହିକୁ ଯାଆନ୍ତି। ଏଇ ଯେଉଁ ମହନୀୟ ପରମ୍ପରା ସବୁ ଅଛି, ଆପଣମାନେ ଦେଖିବେ, କାରଣ ଏ ରାମନବମୀ ଠାରୁ ବିଶେଷ ଭାବରେ ଏସବୁ ହେଉଛନ୍ତି ସାଇଜାତ ମଧ୍ୟ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୁଏ। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ହେଉଛି ଅନନ୍ୟ ଲୀଳା ଏଥିପାଇଁ, କାରଣ ତାଙ୍କ ଲୀଳାକୁ ଆମେ ବା କ'ଣ ଜାଣିବା। ଭଗବାନଙ୍କର ଲୀଳା ଅପାର କରୁଣା ସିନ୍ଧୁ, ଭଗବାନ ଭକ୍ତ ବତ୍ସଳ, ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ, ଯାହାଙ୍କୁ ହେଉଛନ୍ତି ଜାଣିବା ପାଇଁ ଆମର ମଧ୍ୟ କୌଣସି ପ୍ରକାରର ସେତେଟା ଜ୍ଞାନ ବି ନାହିଁ। ତେଣୁ ତାଙ୍କ କୃପା ହେଲେ ସେ ଯେତିକି ଆମକୁ ଜଣେଇବେ ଆମେ ସେତିକି ହିଁ ଜାଣିବା ବିଶେଷ ଭାବରେ। ତେଣୁ ପ୍ରଭୁଙ୍କର କଲ୍ୟାଣ, ତାଙ୍କର କୃପା, ତାଙ୍କ କୃପାକୁ ଆଧାର କରି ନିଶ୍ଚିତ ଭାବରେ ଆମର ଏସବୁ ବିଧି ବ୍ୟବସ୍ଥା ରହିଛି। ଏତତ ବ୍ୟତୀତ ମହାପ୍ରଭୁ କାଳିଆ ସାନ୍ତେ ଶ୍ରୀ ଜଗନ୍ନାଥଙ୍କର ଲୀଳା ରୀତିନୀତି ଏସବୁ ଯାହା ଅଛି ଇଏ ହେଉଛି ସ୍ୱତନ୍ତ୍ର। ତେବେ ଯାହା ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ଯେତେ ସବୁ ଲୀଳା କରୁଛନ୍ତି, ଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତେଣୁ ଦେବତାମାନଙ୍କୁ ମଧ୍ୟ ଅଗୋଚର ମହାପ୍ରଭୁଙ୍କର ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା କରୁଛନ୍ତି। ବିଶେଷତଃ ପ୍ରଭୁଙ୍କର ଦର୍ଶନ ବି ଆମେ କରୁଛେ। ଏ ଦର୍ଶନ ସହିତ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରି ଏତିକି ପ୍ରଭୁଙ୍କୁ ପ୍ରାର୍ଥନା କରିବା, ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କର କଲ୍ୟାଣ ହେଉ। ଆମର ତ ହେଉଛନ୍ତି ବାଣୀ ମଧ୍ୟ ଆମେ ବିଶ୍ରାମ ଦେବା। ଏତତ ବ୍ୟତୀତ ଆମର ଆଗନ୍ତୁକ ଯେଉଁ ସବୁ ରହିଛି ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଜାଣିବା ପରେ ଆମର ଏଭଳି ସିଧା ପ୍ରସାରଣ ମଧ୍ୟ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।